ଜ୍ୟୋତିଷମାନେ ଗ୍ରହ ଏବଂ ନକ୍ଷତ୍ରଗୁଡ଼ିକର ଗତିବିଧି ନିରୀକ୍ଷଣ କରୁଛନ୍ତି। ବର୍ତ୍ତମାନ ନୂତନ ବର୍ଷ ପାଇଁ ଭବିଷ୍ୟବାଣୀ କରୁଛନ୍ତି। ମୁଖ୍ୟତଃ ଶନିଙ୍କ ଗତି ଉପରେ ଧ୍ୟାନ ଦିଆଯାଇଛି। ତଥାପି ୨୦୨୬ରେ ଶନି ଗୋଚର କରିବେ ନାହିଁ, ଅନେକ ଭବିଷ୍ୟବାଣୀ କହିଛନ୍ତି। ଜ୍ୟୋତିଷଶାସ୍ତ୍ର ଅନୁସାରେ ପରବର୍ତ୍ତୀ ବର୍ଷ ୨୦୨୬ରେ ଶନି ମୀନ ରାଶିରେ ରହିବେ। ତେଣୁ ୨୦୨୬ରେ ମେଷ, କୁମ୍ଭ ଏବଂ ମୀନ ରାଶି ସାଢେସାତି ଦ୍ୱାରା ପ୍ରଭାବିତ ହେବେ। ମେଷ ସାଢେସାତିର ପ୍ରଥମ ପର୍ଯ୍ୟାୟ, ତୃତୀୟରେ କୁମ୍ଭ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଶନି ପ୍ରଭାବିତ ହେବେ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଶନିଙ୍କ ସାଢେସାତି ଦ୍ୱିତୀୟ ପର୍ଯ୍ୟାୟ ବହୁତ ଯନ୍ତ୍ରଣାଦାୟକ। ଏହି ପର୍ଯ୍ୟାୟ ମଧ୍ୟରେ ବ୍ୟକ୍ତି ସବୁଠାରୁ ଅଧିକ କଷ୍ଟ ଅନୁଭବ କରନ୍ତି। ୨୦୨୬ରେ ସାଢେସାତିର ଦ୍ୱିତୀୟ ପର୍ଯ୍ୟାୟ ସମଗ୍ର ବର୍ଷ ଧରି ରହିବ। 3 ୨୦୨୭ରେ ଯେତେବେଳେ ଶନି ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିବେ, ସାଢେସାତିର ଦ୍ୱିତୀୟ ପର୍ଯ୍ୟାୟ ମଙ୍ଗଳ ରାଶିରେ ଆରମ୍ଭ ହେବ। ଶନି ରାଶିର ସାଢେସାତିର ଦ୍ୱିତୀୟ ପର୍ଯ୍ୟାୟ ମୀନ ରାଶିର ଚାକିରି, ବ୍ୟବସାୟ ଏବଂ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ପ୍ରତ୍ୟେକ ପଦକ୍ଷେପ ବାଧା ସୃଷ୍ଟି ହୋଇପାରେ। ବିଫଳ ହଠାତ୍ ଏବଂ ମାନସିକ ଚାପ ସୃଷ୍ଟି କରିପାରେ। ଆର୍ଥିକ କ୍ଷତି ହୋଇପାରେ। ଲାଭ ହ୍ରାସ ପାଇପାରେ ଏବଂ ଆୟ ହ୍ରାସ ପାଇପାରେ। ଖର୍ଚ୍ଚ ବୃଦ୍ଧି ପାଇପାରେ, ଯାହାଫଳରେ ଧନ ସଞ୍ଚୟ କରିବା କଷ୍ଟକର ହୋଇପାରେ। ଘରୋଇ ଜୀବନ କଠିନ ହୋଇପାରେ। ବୈବାହିକ ଜୀବନ ସମସ୍ୟା ଦ୍ୱାରା ଘେରି ରହିପାରେ। ନିକଟତମ ବନ୍ଧୁ ଏବଂ ସମ୍ପର୍କୀୟ ସେମାନଙ୍କ ସହିତ ବିଶ୍ୱାସଘାତକତା କରିପାରନ୍ତି। ପରିବାର ଏବଂ କର୍ମକ୍ଷେତ୍ରର ସଦସ୍ୟଙ୍କ ସହିତ ସମ୍ପର୍କ ଖରାପ ହୋଇପାରେ। ସନ୍ତାନମାନଙ୍କ ବିଷୟରେ ଚିନ୍ତା ବଢ଼ିପାରେ।